ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ।
ଧନ୍ୟବାଦ ବାଚସ୍ପତି ମହୋଦୟା। ବରଗଡ଼ ଭଳିଆ ଝାରସୁଗୁଡ଼ା ଜିଲ୍ଲାରେ ମହୋଦୟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ସହର ଭିତରେ ମଙ୍ଗଳ ବଜାରରେ, ଯେଉଁଥିରେ ଝାରସୁଗୁଡ଼ା ସହରର ଗୋଟେ ବଡ଼ ଜନସଂଖ୍ୟା ଅଛି ଏବଂ ଝାରସୁଗୁଡ଼ା ବ୍ଲକର ଗୋଟେ ବଡ଼ ଜନସଂଖ୍ୟା ସେଥିରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏବଂ ସେ ହସ୍ପିଟାଲଟି ସ୍ଥାନାନ୍ତର ହୋଇଗଲା ମୁଖ୍ୟ ଡାକ୍ତରଖାନା 8 କିଲୋମିଟର ଦୂରକୁ, ଟାଉନରୁ ପୁରା ବାହାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଝାରସୁଗୁଡ଼ା ଭଳିଆ ସହରରେ ରାତି 10ଟା ପରେ, ବାଚସ୍ପତି ମହୋଦୟ, ଆପଣ ଗୋଟେ ମେଡ଼ିସିନ ଖୋଜିବାକୁ ଯିବେ, ମିଳେ ନାହିଁ, କାରଣ ସେ ହସ୍ପିଟାଲ ସେଠୁ ଉଠିଗଲା। ଏବଂ ତତ୍କାଳୀନ ସରକାର, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀମାନେ ସେଠି ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେଠି ହସ୍ପିଟାଲ ଆମେ ଅର୍ବାନ CSC ଖୋଲିବୁ କହିକରି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ। ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ଯଦି ଏଭଳି କିଛି ଯୋଜନା ଅଛି ସେ ହସ୍ପିଟାଲକୁ ଖୋଲିବା ପାଇଁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଯାଇଥିଲେ, ସେଠି ଘୋଷଣା କରିଥିଲେ ଯେ ମଙ୍ଗଳବଜାର ହସ୍ପିଟାଲ ତାକୁ ଖୋଲିବୁ କହିକରି। ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହେଁ, ମଙ୍ଗଳବଜାର ହସ୍ପିଟାଲ କେବେ ସୁଦ୍ଧା ଖୋଲିବ ଏବଂ କାର୍ଯ୍ୟକ୍ଷମ ହେବ କେବେ ସୁଦ୍ଧା, ତାରିଖ ଏବଂ ମାସ ଏକ।
ମାନ୍ୟବର ମନ୍ତ୍ରୀ।
ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଏଥିରେ ଯୋଡ଼ିକି ଅଛି ବାଚସ୍ପତି ମହୋଦୟା, ଯେ ଅନେକ ଗୁଡ଼ିଏ ପାଖରେ ଅନେକ ଗାଁ ଅଛି ଯେଉଁଠି ଜନସଂଖ୍ୟା ବେଶୀ ହେଲାଣି, ଯେଉଁଠି ପିଏଚସିର ମଧ୍ୟ ଆବଶ୍ୟକତା ଅଛି, ଯେ ଏଭଳିଆ ନୂଆ PHC କିଛି ଖୋଲିବାର ଯୋଜନା ଅଛି କି? ଏବଂ ଝାରସୁଗୁଡ଼ାର ମଙ୍ଗଳବଜାର ହସ୍ପିଟାଲ ଲୋକଙ୍କର ଯେଉଁଥିରେ ବହୁତ ଭାବାବେଗ ସହିତ ଜଡ଼ିତ, ସେ ହସ୍ପିଟାଲ କେବେ ସୁଦ୍ଧା ଖୋଲିବେ, ତାର ତିଥି ନିଶ୍ଚିତ ଭାବରେ ଏଠି ଉପସ୍ଥାପନା କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଆମର ବନ୍ଧୁ ଟଙ୍କ ଭାଇଙ୍କ ସହିତ ଏ ବାବଦରେ ମୁଁ ଏକାଧିକ ଥର ଆଲୋଚନା ମଧ୍ୟ କରିସାରିଛି ଏବଂ ତାଙ୍କର ଆପ୍ଲିକେସନକୁ ଆଧାର କରି ଓଡ଼ିଶା ସରକାର ନିଜ ଷ୍ଟେଟ୍ ବଜେଟରୁ ଯେଉଁଥିରେ ସ୍ୟାଟେଲାଇଟ୍ ସେଣ୍ଟର କରିବା ପାଇଁ ସରକାର ଗୋଟେ ପ୍ରପୋଜାଲ ରଖିଛନ୍ତି ଏବଂ ଯେହେତୁ IPHS 2020ର ଗାଇଡ଼ଲାଇନ୍ ଅନୁସାରେ ସେଟା ପଡ଼ୁନଥିଲା, ଆମର ଅବଜେକ୍ଟିଭ ଅଛି ଏ ଯେଉଁ ସ୍ୟାଟେଲାଇଟ୍ ସେଣ୍ଟରର ଯେ ୟୁଟିଲାଇଜେସନ୍ ଅଫ୍ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର। ଦ୍ୱିତୀୟ ଅବଜେକ୍ଟିଭ ହେଲା to extend a minimum assured level of primary care to the people around old DHH। ତ ଆମର ଏଭଳିଆ କେସ୍ ଆମ ପାଖରେ ନଅଟା ଅଛି। ଗୋଟେ ଭଦ୍ରକରେ ଅଛି, ଢେଙ୍କାନାଳର ଅଛି, ଝାରସୁଗୁଡ଼ାର ଅଛି, କେନ୍ଦ୍ରାପଡ଼ାର ଅଛି, ସୁବର୍ଣ୍ଣପୁରର ଅଛି, ଦେବଗଡ଼ର ଅଛି ଏବଂ କଳାହାଣ୍ଡି, ଯାଜପୁର ଆଉ ବୌଦ୍ଧର ମଧ୍ୟ ଅଛି। କଳାହାଣ୍ଡି ଆଉ ଯାଜପୁର ଯେହେତୁ ଡିଏଚ୍ଏଚ୍ର, ନ୍ୟୁ ଡିଏଚ୍ଏଚ୍ର ସେମ୍ କ୍ୟାମ୍ପସରେ ହେଇଛି, ସେଥିପାଇଁ ତାର ଆବଶ୍ୟକତା ଆମେ ଅନୁଭବ କରୁନାହୁଁ। କିନ୍ତୁ ବୌଦ୍ଧରେ ମଧ୍ୟ ତାହା 250 ମିଟର ମଧ୍ୟରେ ଅଛି, ତାର ଆବଶ୍ୟକତା ମଧ୍ୟ ଆମେ ଅନୁଭବ କରୁନାହୁଁ। କିନ୍ତୁ ଦେବଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ ଓ ଭଦ୍ରକ, ତା ପାଇଁ ଏ ସ୍ୟାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ରମ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଗୋଟେ ପ୍ରପୋଜାଲ ଆସିଛି। ଏବଂ ଏଇ ପ୍ରପୋଜାଲରେ ଆମର ଏଇ ଯେଉଁ ସ୍ୟାଟେଲାଇଟ୍ ଯେଉଁ ସେଣ୍ଟର ହେବ, ଏକ୍ଜିଷ୍ଟିଂ ସେଣ୍ଟର ସହିତ ଆମେ ସେଠି 10ଟା ଅବଜରଭେସନ୍ ବେଡ୍ ରହିବ ପ୍ରପୋଜ, ତା ସହିତ ଗୋଟେ ଆମ୍ବୁଲାନ୍ସ 24 ଆୱାର ସେଇ କ୍ୟାମ୍ପସରେ ରହିବ ଏବଂ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ତାର ବ୍ୟବସ୍ଥା କରିବୁ। ତା ସହିତ କିଛି ଆମେ ସ୍ପେଶାଲିଷ୍ଟ ଡକ୍ଟର ଦେବୁ ଏବଂ ମାଇନର ଓଟିର ମଧ୍ୟ ବ୍ୟବସ୍ଥା କରିବୁ। ତ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟ ଆମର ଯେଉଁ ଝାରସୁଗୁଡ଼ାର ତାଙ୍କର ଆବେଗ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରପୋଜାଲ ଦେଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ ମଙ୍ଗଳବଜାର। ସବୁ ପ୍ରକାରର କଭର ମିଲୁଛେ ସେନ।
ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,